ନମସ୍କାର। ଗୁରୁ ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଗୁରୁ ମହାପ୍ରଭୁ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଜଗତବାସୀଙ୍କ ମଙ୍ଗଳ ହଉ, ଛପନା ଗୁରୁଜୀ ମଙ୍ଗଳ ହଉ, ବ୍ରହ୍ମାଣ୍ଡ ପାପ ଭାର ନିବାରଣ ହଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ଅଲେଖ ମହିମା। ଆଜି ମହିମା ଗୋସାଇଙ୍କର ଆଶୀର୍ବାଦ ଥିବାରୁ ଢେଙ୍କାନାଳ ପବିତ୍ର ପୁଣ୍ୟଭୂମିରେ ଶୂନ୍ୟ ବ୍ରହ୍ମ ଅଲେଖ ମହିମା ବିଜେ କଲେ। ତେଣୁ ସେ ପ୍ରଭୁଙ୍କର 2025 ମସିହାର ଯେଉଁ ମାଘ ମେଳା, ଏ ମାଘ ମେଳା ଉପଲକ୍ଷେ ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସିକି ପହଞ୍ଚୁଛନ୍ତି ଗୁରୁ ଦର୍ଶନ କରିବା ପାଇଁ। ଗୁରୁ ହେଉଛନ୍ତି ମହିମା ଗୋସାଇଁ। ତେଣୁ ମହିମା ଗୋସାଇଁ ଗୁରୁ ରୂପରେ ଆସିକି ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ ଯେତେବେଳେ ଆସିଛନ୍ତି, ସେଇ ପ୍ରଭୁଙ୍କର ଶୂନ୍ୟ ବ୍ରହ୍ମ ଶୂନ୍ୟରୁ ଆବିର୍ଭାବ ହେଇଛନ୍ତି। ଶୂନ୍ୟ କହିଲେ କେହି ଜ୍ଞାନ ନଥିବା ବ୍ୟକ୍ତି ବୁଝିପାରିବ ନାହିଁ। ଶୂନ୍ୟରୁ ପ୍ରତ୍ୟେକ ଜିନିଷ ସମ୍ଭବ। ଶୂନ୍ୟ ବିନା କୌଣସି ଜିନିଷ ସମ୍ଭବ ନୁହେଁ, ଅସମ୍ଭବ। କାରଣ ଆମ ମସ୍ତକରେ ଗୋଟେ ଶୂନ୍ୟର ଆଭାସ ପ୍ରବେଶ କରିବାରୁ ଆମେ ଜାଗ୍ରତ ହେଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆଗେଇ ଯାଉଛୁ। ତେଣୁ ସେ ଶୂନ୍ୟ ବ୍ରହ୍ମଙ୍କର କରାମତି, ଶୂନ୍ୟ ବ୍ରହ୍ମଙ୍କ ବ୍ୟାପକତ୍ୱ, ଶୂନ୍ୟ ନହେଲେ ବ୍ୟାପକତ୍ୱ ହେଇପାରିବେ ନାହିଁ। ମୁଁ ମନେ ମନେ ଦିନେ ପ୍ରଶ୍ନ କରିଥିଲି, ଅନ୍ୟାନ୍ୟ ଧର୍ମ ଅପେକ୍ଷା ମହିମା ଧର୍ମକୁ କାହିଁକି ବିଶ୍ୱ ବିଖ୍ୟାତ ଧର୍ମ ବୋଲି କୁହାଯାଉଛି? ବିଶ୍ୱବିଖ୍ୟାତ ଧର୍ମର ବିଶ୍ୱ ପାଇଁ ବ୍ୟାପକତ୍ୱ ଭାବ କ'ଣ ଅଛି? ତେଣୁ ମନରେ ଗୋଟେ ସଞ୍ଚାର ଆସିଲା, ଶୂନ୍ୟ ପ୍ରଭୁଙ୍କର ଶୂନ୍ୟ ଭାବ ନେଇକି ଶୂନ୍ୟରୁ ଯେଉଁ ଆଭାସ ଆସୁଛି, ସର୍ବବ୍ୟାପକ ଭାବରେ ସମସ୍ତଙ୍କ ହୃଦୟ ରାଜ୍ୟରେ ସେ ପ୍ରଭୁଙ୍କର ଭାବ ପ୍ରବେଶ କରୁଛି। ତେଣୁ ସେ କହିଲେ, ତ୍ରିପୁର ଜଗତେ ଜୀବ ଛନ୍ତି ଯେତେ, ଅଛି ନାମ କଳା ଚିହ୍ନ, ସମସ୍ତ ଶଙ୍ଖଳି ଏକ ଆତ୍ମା ବୋଲି ନ କର ହୋ ଆନ ଭିନ୍ନ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ସମସ୍ତଙ୍କ ଘଟରେ ଯେହେତୁ ସେ ଶୂନ୍ୟ ପ୍ରଭୁ ବିରାଜମାନ କରିଛନ୍ତି, ଏଣୁ ମହିମା ଧର୍ମ ହେଉଛି ସର୍ବବ୍ୟାପକ ଧର୍ମ। ସେଇ ଜିନିଷ ମୋ ଆତ୍ମା ଭିତରେ ସଞ୍ଚାର ହେବାରୁ ମୁଁ ମନ ଭିତରେ ସନ୍ତୁଷ୍ଟି ଲାଭ କଲି। ତେଣୁ ସେଇ ପ୍ରଭୁଙ୍କର 2025 ମସିହା ମାଘ ମେଳା ଉପଲକ୍ଷେ ଭକ୍ତମାନେ ଆସିକି ଗୁରୁ ଦର୍ଶନ ପାଇଁ ଆସୁଛନ୍ତି। ଗୁରୁ ହେଲେ ଶୂନ୍ୟ ବ୍ରହ୍ମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମେ ଶ୍ରୀ ଗୁରୁଭ୍ୟ ନମଃ। ପରମ ବ୍ରହ୍ମ ଗୁରୁଙ୍କୁ ଦର୍ଶନ କରିବା ପାଇଁ ମହିମା ଗୋସାଇଙ୍କ ଦରବାରରେ ଭକ୍ତମାନେ ଆସିକି ପହଞ୍ଚିବେ। ତେଣୁ ମହିମା ଧର୍ମ ତ ଇଏ ହେଉଛି ମହାନ ଧର୍ମ, ଅଲେଖ ମହିମା। ଅଲେଖ କହିଲେ ଯାହାଙ୍କୁ ଲେଖି ହୁଏ ନାହିଁ, ସିଏ ହେଉଛନ୍ତି ଅଲେଖ। ମହିମା କହିଲେ ଯାହାଙ୍କ ମହିମା ଅବର୍ଣ୍ଣନୀୟ। ଆମର ଏଇଠି ସିଦ୍ଧ ବଡ଼କୃପା ସିନ୍ଧୁ ବାବା ଯିଏ ମହିମା ଗୋସାଇଙ୍କର 64 ସିଦ୍ଧଙ୍କ ଭିତରେ ସିଦ୍ଧ ଶିଷ୍ୟ ହିସାବରେ ମହିମା ଗୋସାଇଁ ତାଙ୍କ ଅଙ୍ଗରେ ଖେଳାଲୀଳା କରୁଥିଲେ। ଆମର ବର୍ତ୍ତମାନ ଆମେ ଯେଉଁ ପ୍ରକାର ଦୟନୀୟ ଭାବରେ ଗତି କରୁଛୁ, ଆମର ଉପାସନା ପୀଠ ଭାଙ୍ଗି ଦିଆଗଲା, କୌଣସି କୌଶଳ କହି ଭାଙ୍ଗି ଦିଆଗଲା। ତେଣୁ ମାହାଳ ମୂଳରେ ଯେଉଁ ଆମର ଉପାସନା ପୀଠ ଥିଲା, ସେଇଟା ଭାଙ୍ଗିଯିବା ସତ୍ତ୍ୱେ ଆମ ହୃଦୟରୁ ସବୁବେଳେ ଲୁହଧାର ଗଡ଼ୁଛି। କାରଣ ଏ ଯେଉଁ ଛପନ ମୂର୍ତ୍ତିଆ ବାବାମାନେ ବା ନୂଆ ବକଳି ବାବାମାନେ ମହିମା ଗୋସାଇଙ୍କର ଏ ଭକ୍ତମାନଙ୍କର ଘିଅ ପୋଡ଼ିଲେ ନାହିଁ। କାରଣ ସେ ବିନା ଆଜ୍ଞାରେ ବକଳ ପିନ୍ଧିଲେ ଜକାମେରୁ ପୃଷ୍ଠରେ। ମହିମା ଗୋସାଇଁ ନିଷେଧ କରିଥିଲେ। ସେଇ ନିଷେଧ ବାଣୀକି ସିଦ୍ଧ ବଡ଼କୃପା ସିନ୍ଧୁ ବାବା ବିରୋଧ କଲେ, କହିଲେ ବକଳ କେହି ପିନ୍ଧିପାରିବେ ନାହିଁ। ସେ କୃତ୍ରିମ ଭାବରେ ବକଳ ପିନ୍ଧିବା ଦୃଷ୍ଟିରୁ ଆଜି କୌପିନଧାରୀ ମହିମା ସମାଜ, ବକଳଧାରୀ ମହିମା ସମାଜ, ସେମାନେ ମାଲି ମକଦ୍ଦମାରେ ଧୁରନ୍ଧର, ବିଭିନ୍ନ ପ୍ରକାର କୂଟଚକ୍ରାନ୍ତ କରି କୌପିନଧାରୀ ମହିମା ସମାଜର ମାହାଳ ମୂଳକୁ ଭାଙ୍ଗିଦେଲେ। ସେଇ ଉପାସନା ପୀଠ ଭାଙ୍ଗିଦେବା ଦୃଷ୍ଟିରୁ ଆଜି ଆମେ ହାଇକୋର୍ଟ ମଧ୍ୟ ଉଭୟଙ୍କୁ ଇକ୍ୱାଲ୍ ରାଇଟ୍ ଦେଇଥିଲେ 71 ମସିହାରେ। ସେଇ ରାୟ ଅନୁସାରେ ଆମେ ମଧ୍ୟ ଦାବି ଜଣାଇଥିଲୁ। ଦାବି ଅନୁସାରେ ଆମକୁ ମଧ୍ୟ ସାବ୍ୟସ୍ତ ହୋଇଯାଇଛି କୌପିନଧାରୀ ବଳକଳଧାରୀ ଉଭୟଙ୍କ ସମାନ ଅଧିକାର। ସେ ସମ ଅଧିକାର ଧର୍ମ ହେଉଛି ମହିମା ଧର୍ମ। ମହିମା ଗୋସାଇଁ ସମାଜକୁ ଯେଉଁ ଆସିଲେ, ସମସ୍ତଙ୍କୁ ସମାନତା ଭାବରେ ସମାନ ଅଧିକାର ଦେଇଛନ୍ତି। ଏଇଠି ଭୀମ ଭୋଇ, ଏଇଠି ମହିମା ଗୋସାଇଁ, ଏଇଠି ଭୀମ ଭୋଇ ଲେଖିଲେ, ଅମୃତ ବରଷା ସ୍ୱର୍ଗରୁ ହୋଇବ ଢେଙ୍କାନାଳ ଜୋରନ୍ଦାରେ, ଅଖିଳ ବ୍ରହ୍ମାଣ୍ଡ କରତା ଯାହାଙ୍କୁ ଛତ୍ର ଦେବେ ଶ୍ରୀହସ୍ତରେ, ଓଡ଼ିଶାର ନରସାଇଁ 12 ଅଙ୍କେ ଗଲେ କାଟ ପାଇବା ଯିବେ କାଟ ଖାଇ। ରାଜଶକ୍ତିକି ରଦ୍ଦ କଲା ମହିମା ଧର୍ମ, ସମାଜର ସାମ୍ୟବାଦ ପ୍ରତିଷ୍ଠା କଲା ମହିମା ଧର୍ମ, ଜାତି ଖୋଜିଲେ ମୁକ୍ତି ନାହିଁ ବୋଲି ପ୍ରକାଶ କଲା ମହିମା ଧର୍ମ, ସମସ୍ତଙ୍କର ସମ ଅଧିକାର ପତିତ ଉଦ୍ଧାର କରିବା ପାଇଁ ମହିମା ଗୋସାଇଁ ସମାଜକୁ ଆସିଲେ। ତେଣୁ ପତିତ ଉଦାହରଣ ଧର୍ମ ହେଉଛି ମହିମା ଧର୍ମ। ଏଇ ଯେଉଁ ସମାଜ ଯେଉଁ ଶାସନ ଚାଲିଛି, ମହିମା ଧର୍ମର ଶାସନ ଚାଲିଛି। କାରଣ ଇଂରେଜ ସରକାର ସମୟରେ ସାମନ୍ତବାଦ ଶାସନ ଚାଲିଥିଲା, ବର୍ତ୍ତମାନ ଯେଉଁ ସାମ୍ୟବାଦ ଶାସନ ଚାଲିଛି, ଇଏ ମହିମା ଧର୍ମର ଶାସନ ଚାଲିଛି। ତେଣୁ ଆମ ପାଇଁ ଯେଉଁ ଉପାସନା ପୀଠ ଦିଆଯାଇଛି ଦଲକ ଭିତରେ, ସେଇ ଦଲକ ଭିତରେ ମଧ୍ୟ ନାନା ପ୍ରକାର କୂଟ ଚକ୍ରାନ୍ତ କରାଯାଉଛି। ଆମେ କ'ଣ ଆଉ କହିବୁ? କିଛି ବାପାମାନେ ସମସ୍ତେ ଧାର୍ମିକ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି ଅନୁଭବ କରୁଥିବେ ଧର୍ମରେ ଯେଉଁ ପ୍ରକାର ବାଦ ବିବାଦ ଲାଗିଛି। ତେଣୁ ଏ କ'ଣ ଆଉ କହିବାକୁ ମଧ୍ୟ ଇଏ ଭାଷା ନାହିଁ। ସମସ୍ତେ ନିଜ ଆତ୍ମାରେ ଜାଣୁଥିବେ। ସେ ଅଲେଖ ମହିମାଙ୍କର ଦୁଇଟା ସମାଜ, ଗୋଟେ କୌପୀନଧାରୀ, ଗୋଟେ ବଳକଳଧାରୀ। ଗୋଟିଏ ସମାଜ ସମ୍ପୂର୍ଣ୍ଣ ଭାବରେ 99% ଭୋଗ ଦଖଲ କଲା ବେଳକୁ ଆଉ ଗୋଟିଏ ସମାଜ 1% ମଧ୍ୟ ନାହିଁ। ତେଣୁ ଏଇଟା ସରକାର, ଜନସମାଜ ସମସ୍ତେ ବିଚାର କରିବେ। ସେଇ ବିଚାରକୁ ନେଇକରି ଆମେ ଇଏ ପ୍ରଭୁଙ୍କ ପାଖରେ ଭରସା କରିକି ଆମେ ଆଉ ଗୁରୁଙ୍କ ସ୍ମୃତି ପୀଠରେ ଯେଉଁ ଦର୍ଶନ କରିବା, ଦର୍ଶନଟା ଆମେ କରୁଛୁ, ହୁଏତ ସେଠି ପୂଜା ଅର୍ଚ୍ଚନା କରିବା, ଘୃତାହୁତି କରିବା, ଜଗତବାସୀଙ୍କ ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା। ଆମେ ଯେଉଁଠି ଜାଗାରେ ଦର୍ଶନ କରୁଛୁ ସେଇ ଜାଗାରେ ହିଁ ଜଣାଇ ଦେଉଛୁ। ହେଲେ ଗୁରୁଙ୍କ ସ୍ମୃତି ପୀଠରେ ଆମକୁ ସେସବୁ ବିବାଦୀୟ ଦୃଷ୍ଟିରୁ କୌଣସି ସୁବିଧା ମିଳୁନାହିଁ। କାରଣ ଫାଷ୍ଟରେ ଯେତେବେଳେ ସ୍ୱାମୀ ଗୋସାଇଁ 1876 ମସିହାରେ ଶୂନ୍ୟ ହେଲେ, ସେହି ସମୟରେ ଭକ୍ତ ଦାମ ବେହେରା ବାବା ପରମାନନ୍ଦ ଦାସ ସ୍ୱାମୀଙ୍କ ଶୂନ୍ୟ ସମାଧି ମନ୍ଦିର ତିଆରି କରେଇ ସେଇଠି ଘୃତ ଦୀପ ଟିକେ ଟିକେ ଦେଉଥିଲେ। ପ୍ରଥମେ ଦାମ ବେହେରା ଦେଉଥିଲେ। ଯେମିତି ଇନ୍ଦ୍ରଦ୍ୟୁମ୍ନ ଯୋଗେ ଶ୍ରୀକ୍ଷେତ୍ର, ସେଇଭଳିଆ ଭକ୍ତ ଦାମ ବେହେରା ଯୋଗେ ମହିମା ଗାଦି। ଆମର ସବୁ ଯେଉଁ ଆଉ ଅନ୍ୟ କଥା କିଛି ମୁଁ କହିବାକୁ ଚାହୁଁନାହିଁ। ମହାପ୍ରଭୁଙ୍କର ଧର୍ମଧାମ ଯେମିତି ଶାନ୍ତି ଶୃଙ୍ଖଳାରେ ହେବ, ସେଇଭଳିଆ ଆମ ରାଜ୍ୟ ସରକାର ଶାନ୍ତି ସମାଧାନ କରି ସମସ୍ତଙ୍କୁ ସମ ଅଧିକାର ଦେଇ ଗୁରୁଙ୍କ ଯଶ, ଗୁରୁଙ୍କର ବାନା, ଗୁରୁଙ୍କର ଧର୍ମ ଚାରି ଯୁଗରେ ଯେମିତି ଟେକ ରହିବ, ସେଇଭଳିଆ ଆମର ସରକାରଙ୍କ ହାତରେ କ୍ଷମତା ରହିଛି। ସେଇ କ୍ଷମତାରେ ସମସ୍ତଙ୍କୁ ଯଦି ସମାନ ବ୍ୟବସ୍ଥା କରାଇଦେବେ, ଅଲେଖ ମହିମା ସମସ୍ତଙ୍କର ତାଙ୍କର ସର୍ବମଙ୍ଗଳ କରିବେ, ଜିଲ୍ଲାପାଳଙ୍କର ମଙ୍ଗଳ କରିବେ, ପ୍ରଶାସନ ବିଭାଗର ମଙ୍ଗଳ କରିବେ। ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ। ମହିମା ଗାଦିକି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ବିଭିନ୍ନ ଜାଗାରୁ ଆସୁଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ସମସ୍ତେ ପ୍ରଭୁଙ୍କର ଭକ୍ତ। ତେଣୁ ସେ କହିଲେ, ଜଣାଉଛି ମୁଁ ଯେ ଭକ୍ତି ଭାବର ଯେ ଆହେ ଅଣିମା ଅନନ୍ତ, ତିନି ଭୁବନରେ ଯେତେ ଜୀବ ଅଛନ୍ତି ସମସ୍ତେ ତୁମ୍ଭ ଭଗତ। ପ୍ରଭୁଙ୍କର ଭକ୍ତ ଆମେ ସମସ୍ତେ। ତେଣୁ ସେ ଅଲେଖ ମହିମାଙ୍କ ଦର୍ଶନ ପାଇଁ ଭକ୍ତମାନେ ଆସୁଛନ୍ତି, ଗୁରୁ ଦର୍ଶନ କରିବେ, ଆଶୀର୍ବାଦ ନେଇକି ଯିବେ। ତେଣୁ ଗୁରୁ ହେଉଛନ୍ତି ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ସେଇ ପ୍ରଭୁଙ୍କୁ ଶରଣାପନ୍ନ ହେଇ ଆତ୍ମାର ସଦ୍ଗତି ଲାଭ କରିବେ ଜଗତବାସୀ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।